ଆଗତ ହେଲା ପରୀକ୍ଷା ସଂଶୋଧନ ବିଲ୍। ଲୋକସଭାରେ ସଂଶୋଧନ ବିଲ୍ ଆଗତ କଲେ ଜିତେନ୍ଦ୍ର ସିଂ। ବିରୋଧୀଙ୍କ ହଙ୍ଗାମା ଓ ହଟ୍ଟଗୋଳ ମଧ୍ୟରେ ଆଗତ ହୋଇଛି ବିଲ୍। ପରୀକ୍ଷା ସଂଶୋଧନ ବିଲ୍ରେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ, ନିର୍ଦ୍ଧାରିତ ସମୟ ମଧ୍ୟରେ ତଦନ୍ତ ଏବଂ ବିଚାର ସମୟରେ ପ୍ରତିଦିନ ଶୁଣାଣି ପାଇଁ ବ୍ୟବସ୍ଥା ରଖିବାର ରହିଛି ପ୍ରସ୍ତାବ। ଏନେଇ ସଂସଦ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ସଂସଦରେ ନିଶ୍ଚିତ ଭାବରେ Public Examination Prevention of Unfair Means, ଯେଉଁ ପରୀକ୍ଷା ଲିକ୍ ହେଉଥିଲା, ପ୍ରଶ୍ନପତ୍ର ଲିକ୍ର ବିରୁଦ୍ଧରେ ସରକାର ବିଲ୍ଟି ନିଶ୍ଚିତ ଭାବରେ ପେଶ କରିଛନ୍ତି ପ୍ରବଳ ହଟ୍ଟଗୋଳ ମଧ୍ୟରେ। ବର୍ତ୍ତମାନ ବିରୋଧୀଙ୍କୁ ସରକାରଙ୍କର ଅପିଲ ଯେ ଆପଣମାନେ ଆସନ୍ତୁ, ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁମାନେ ପେପର ଲିକ୍ କରିବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଯେଉଁ ପ୍ରାବଧାନ, ଯେଉଁ ବିଲ୍ ଆମେ ପେଶ କରିଛୁ, ଆସନ୍ତୁ ଡିସ୍କସନ୍ କରିବା, ଲୋକସଭାରେ ପାସ୍ କରିବା, ରାଜ୍ୟସଭାରେ ପାସ୍ କରିବା। ପ୍ରେସିଡେନ୍ସିଆଲ ଆସେଣ୍ଟ ପରେ ଯେଉଁ ରହିଛି କଡ଼ା ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ଯିଏ ବି ପେପର ଲିକ୍ରେ ସାମିଲ ରହିବେ, ଦଳଗତ ଭାବେ ହଉ ବା ସିଙ୍ଗଲ ହଉ, ସେ ପ୍ରାବଧାନରେ ଆପଣମାନେ ସହଯୋଗ କରନ୍ତୁ, ଡିସ୍କସନ୍ କରନ୍ତୁ। କିନ୍ତୁ ବିରୋଧୀଙ୍କର କହିବା କଥା ଯେ ସରକାର ପ୍ରଥମେ କକ୍ରୋଚ ଜନତା ପାର୍ଟି ଏବଂ ଛାତ୍ରମାନଙ୍କ ଉପରେ ହୋଇଥିବା ଲାଠି ଚାର୍ଜ ଏବଂ ପେଲେଟ୍ ଗନ୍ର ଯେଉଁ ବ୍ୟବହାର ହେଇଛି ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଗୃହମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀ ଗୋଟିଏ ଲେଟର ମଧ୍ୟ ଲେଖିଛନ୍ତି ଯେ ଆପଣ କୁହନ୍ତୁ, ଗୃହମନ୍ତ୍ରୀ ହିସାବରେ ଆପଣ ଅନୁମତି ଦେଇଥିଲେ ଯନ୍ତର ମନ୍ତରରେ ପେଲେଟ୍ ଗନ୍ ଚଲାଇବା ପାଇଁ ବା ଆଉ କିଏ ଅନୁମତି ଦେଇଥିଲା? କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ହେଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଯେଉଁ ଗୃହ କାର୍ଯ୍ୟ ଯଦି ଦେଖିବା, ଆମେ ନିଶ୍ଚିତ ଭାବରେ ଦେଖିବା ବିରୋଧୀ ଦଳ ଚଳେଇ ଦେଉନାହାନ୍ତି। ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଏଇ ବିଲ୍ଟି, ପ୍ରଶ୍ନପତ୍ର ଲିକ୍ ମାମଲା ବିରୋଧରେ ଯେଉଁ ବିଲ୍ଟି ଅଣାଯାଇଛି ସେଠିକି ପେଶ କରାଯାଇଛି। ସରକାର ଚାହୁଁଛନ୍ତି ଏଇ ସେସନରେ ତାକୁ ପାସ୍ କରାଯାଉ, କିନ୍ତୁ ବିରୋଧୀ ବର୍ତ୍ତମାନ ଅଚଳା ଅବସ୍ଥା ଜାରି କରି ପାର୍ଲାମେଣ୍ଟରେ ଅଚଳା ଅବସ୍ଥା ରହିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସମାଧାନର ବାଟ କ'ଣ? ବିଲ୍ଟି ପେଶ ତ ହେଇଗଲା, ପାସ୍ କେବେ ହେବ ସେଟା ସମସ୍ତେ ଅପେକ୍ଷା କରିଛନ୍ତି। ପାର୍ଲାମେଣ୍ଟ ସମ୍ମୁଖରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।